ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ଆଜି ଦେଖନ୍ତୁ, ମେଘୁଆ ପାଗ କରିଛି, ଭଲ ଲାଗୁଛି ଯେହେତୁ ପବନ ଦେଉଛି। 2 ଦିନ ହେଲା ଭାରି ଗରମ ହେଉଥିଲା ଆଉ ବହୁତ ଜୋରସେ ହାୱା ବି ଦେଉଛି ଆଉ ବର୍ଷା ବି ଟିକେ ଟିକେ ପକାଉଛି, ତ ବଢ଼ିଆ ଲାଗୁଛି, ମୁଁ ଏନ୍ଜୟ କରୁଛି। ଦେଖନ୍ତୁ, ଆଉ ଗୋଟେ ଦେଖେଇବି ଆପଣଙ୍କୁ। ଦେଖିଲେ ତ ଜଗନ୍ନାଥଜୀ। ଆଉ ସ୍କୁଲର ମାହୋଲ ଦେଖନ୍ତୁ, ଯେହେତୁ ମେଘୁଆ ପାଗର ସ୍କୁଲର ମାହୋଲ। ଆଉ ବର୍ଷା ବି ପକେଇଲାଣି, ଦେଖନ୍ତୁ, ଦେଖିପାରୁଛନ୍ତି ତ? ଟିକେ ଟିକେ ବର୍ଷା ପକଉଛି କେମିତି, ଦେଖନ୍ତୁ। ଦେଖନ୍ତୁ, ବର୍ଷା ହେଲାଣି ଆଉ ପାଗ ବହୁତ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ପରିବେଶ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ପିଲାମାନେ ବସିକି ସବୁ ଦେଖୁଛନ୍ତି। ଦେଖନ୍ତୁ, ଏମିତି ଯେତେବେଳେ ବି ମ୍ୟାଚ୍ ହୁଏ ଆମର ଏଠି ଲାଗେ, ତ ପିଲାମାନେ ଦେଖନ୍ତି ଆଉ ଏନ୍ଜୟ କରନ୍ତି। ଯେମିତି ଘର ମାହୋଲ, ଏଠି ବି ସେମିତି ଘରୋଇ ମାହୋଲ କ୍ରିଏଟ୍ କରାଯାଏ। ତ
रियो बोला मत बोल।
ଆଜି ଆପଣ ଦେଖିପାରୁଛନ୍ତି, ଆମର ଆଜି ଇଣ୍ଡିଆ ଆଉ ପାକିସ୍ତାନର ଫାଇନାଲ ମ୍ୟାଚ୍ ୱାର୍ଲଡ କପ୍ର। ଆଜି ସମସ୍ତେ ଛୁଆମାନେ ବସିକି ଦେଖୁଛନ୍ତି ଏକ୍ଜାମ ମଣ୍ଡେ। ତେବେ ଆମେ ଟିକେ ବସିକି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଆମର କ୍ରିକେଟ ୱାର୍ଲଡ କପ୍ ପାଇଁ ଇଣ୍ଡିଆ ପାକିସ୍ତାନର। ଆପଣମାନେ ଦେଖିପାରୁଥିବେ କେତେ ଛୁଆମାନେ ଖୁସି ଅଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇକି, କିଏ ଜିତିବ।
फटाफट लोन चाहिए तो पैसा।
राशि की स्कूल फीस, घर का किराया, अपनी जिम्मेदारियां सब तो कम इंश्योरेंस की नहीं चलेगी।
का इस्तेमाल कुछ ऐसे ही किया था एशिया कप में।
ये सोच आपने मत सोचा, आप ये ना सोचे कि कोई और सिर्फ 182 रन बनाने के लिए कर चुके हैं। आप बस अपने अंदाज में, अपने प्लान के साथ खेलते रहिए। जरूर बैट पे गेंद लगी, आगे बढ़े, लेट लोगों फुल टॉस गति की वजह से जी आपने पूछा एक साइड में आप चार फील्डर लगाते हैं, गेंद के साथ उसमें गति होती है, क्या आप ऑफ के बाहर से स्विंग की शुरुआत नहीं कर सकते थे? तो अपने विकेट की तो करने की दोनों की तरफ गेंद को निकालेंगे तो इसमें सिर्फ आपके पास
बाबर आजम एक गलती करते हुए अपने सबसे तेज गेंदबाज हारिस रऊफ 90 ही डिफेंड कर।
ଆଜି ଆମେ ଏଠି ବସିଛୁ ଆଉ ଆମର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି ୱାର୍ଲଡ କପ୍। ଆମକୁ ସାର୍ ଆଉ ମ୍ୟାମ୍ ଆଇସ୍କ୍ରିମ୍ ଦଉଛନ୍ତି।